ଏମବିସି ଟିଭିରେ ଖବର ପ୍ରସାରଣ ପରେ ଚେତିଲା ବିଏମ୍ସି। ବେଆଇନ ସେସ୍ପୁଲ ଗାଡ଼ି ବିରୋଧରେ ବିଏମ୍ସି ପକ୍ଷରୁ ଥାନାରେ ଦିଆଗଲା ଏତଲା। ସମ୍ପୃକ୍ତ ଗାଡ଼ି ଓ ମାଲିକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ବିଏମ୍ସିର ସ୍ୱଚ୍ଛତା ଅଭିଯାନକୁ ନେଇ ଉଠିଛି ପ୍ରଶ୍ନ।
ଏମବିସି ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ଚେତିଲା ବିଏମ୍ସି। ବେଆଇନ ସେସପୁଲ ଗାଡ଼ିର ହେବ ତଦନ୍ତ। ଲାଇସେନ୍ସ ରଦ୍ଦ ସହ ଜବତ ହେବ ବେଆଇନ ଗାଡ଼ି। ଏନେଇ ଥାନାରେ ବିଏମ୍ସି ପାଖରୁ ଦିଆଯାଇଛି ଏତଲା। ସେପଟେ ସାଇନାଥ ଫେବ୍ରିକ୍ ପ୍ରାଇଭେଟ ଲିମିଟେଡ୍ ପାଇଁ ବଢୁଛି ଅଡୁଆ। ନିୟମ ଭାଙ୍ଗି କିପରି ସେସପୁଲ ଗାଡ଼ି ଖୋଲା ସ୍ଥାନରେ ମଳ ପକାଉଥିଲା, ତାହାର ଖୁଲାସା କରିବା ପରେ ବିଏମ୍ସି ନେଇଛି ବଡ଼ ପଦକ୍ଷେପ। ବିଏମ୍ସି ଲୋଗୋ ସହ ସରକାରୀ ଗାଡ଼ି ଲେଖି ସାଇନାଥ ଫେବ୍ରିକ୍ ପ୍ରାଇଭେଟ ଲିମିଟେଡ୍ ରାଜଧାନୀରେ ଚଲାଉଥିଲା ବେଆଇନ ଗାଡ଼ି। ସେପଟେ ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଖବର ପାଇଲା ପରେ ଆମେ ଇନକ୍ୱାରି କରିଥିଲୁ, ସେଟା ବିଏମସି ଗାଡ଼ି ନୁହେଁ, ସମ୍ ପ୍ରାଇଭେଟ ଏଜେନ୍ସି କା ଗାଡ଼ି ଅଛି। ସେମାନେ ଇଲିଗାଲି ବିଏମସି ଲୋଗୋ ୟୁଜ୍ କରୁଛନ୍ତି, ସେ ଯୋଗୁଁ ତାଙ୍କ ନାଁରେ ଏଫଆଇଆର ଲଞ୍ଚ କରାହେଇଛି। ଲାଇସେନ୍ସ ତ ଇମିଡ଼ିଏଟଲି କ୍ୟାନସେଲ୍ ହେବ, ତାପରେ ତାର ଉପରେ କ୍ରିମିନାଲ ଆକ୍ସନ୍ ହେବ କି ବିଏମସିର ଆଉ ଗଭର୍ଣ୍ଣମେଣ୍ଟର ଲୋଗୋ ଇଲିଗାଲି ସେ କେମିତି ବ୍ୟବହାର କରୁଛି।
ନୋଟିସ୍ ଆସିଲା ପରେ ଆମେ ଇନକ୍ୱାରି କଲୁ ଏବଂ ଜାଣିଲୁ ଏଇଟା ସିଏ ବିଏମ୍ସିର ଲୋଗୋ ୟୁଜ୍ କରିଛି, HNUD ଡିପାର୍ଟମେଣ୍ଟର ନାଁ ମଧ୍ୟ ତା ଦେହରେ ଲେଖିଛି। ପୋଲିସକୁ ଏଫଆଇଆର ଦେଇଛୁ, ପୋଲିସକୁ ରିକ୍ୱେଷ୍ଟ କରାଯାଇଛି ସବୁଯାକ ଗାଡ଼ି ତାର ସିଜ୍ କରିବା।
କଟକଣା ଅଭାବରୁ ରାଜଧାନୀର ବିଭିନ୍ନ ସ୍ଥାନରେ ହେଉଛି ମଳ ନିଷ୍କାସନ। ବିଏମ୍ସି ଦକ୍ଷତା ଉପରେ ଲାଗିଛି ପ୍ରଶ୍ନ। ସ୍ୱଚ୍ଛତା ଲାଗି ନିଯୁକ୍ତି ହେଉଛନ୍ତି ୱାର୍ଡ ଅଫିସର, ହେଲେ ନିଆଯାଉନି ପଦକ୍ଷେପ। ଏହାର ତଦନ୍ତ ଉପରେ ଗୁରୁତ୍ୱ ଦେଇଛନ୍ତି ପୂର୍ବତନ କର୍ପୋରେଟର।
ବର୍ତ୍ତମାନ ପରିସ୍ଥିତିରେ ଆମକୁ ଯାହା ଅନୁଭବ ହେଉଛି ଯେ ବିଏମସି ତାର ଅସ୍ତିତ୍ୱ ହରାଇ ବସିଲାଣି, କାରଣ ବିଏମସି ଲୋଗୋରେ ଗାଡ଼ି ବ୍ୟବହାର ହେଉଛି, ବିଏମସି ଗାଡ଼ିରେ ଆପଣଙ୍କର ଗାର୍ବେଜ ଯାଉଛି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲୋଗୋ ବି ଲଗା ହେଇଛି। ତେଣୁ ଏଠି ଜଣାପଡ଼ୁଛି ଯେ ବିଏମସିରେ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର ସମ୍ପୂର୍ଣ୍ଣ ପ୍ରଶାସନିକ ଉଦାସୀନତା ହେଉଛି ଏହାର ମୁଖ୍ୟ କାରଣ।
ବିଏମସି କିଛି ନେଉନି, ସେ କିଏ କେଉଁ ବାଟେ ଢାଳିକି ଯାଉଛନ୍ତି। ମୁଁ ତ ଏବେ ଆସିଲା ବେଳକୁ ଗୋଟେ ଢାଳୁଥିଲା, ସେ ବାରି ପଛଆଡ଼େ ସେ ଜୋରରେ ସେ ଢାଳୁଥିଲା। କାହାକୁ କହିବ? ଯଦି ସରୋଜ ବୋର୍ଡ଼ ହେଇଯାଇଥାନ୍ତା, ସିଏ ବି ଢାଳି ନଥାନ୍ତା, ଆମେ ତାଙ୍କୁ ବି ଡାକି ନଥାନ୍ତୁ।
ପୂର୍ବରୁ ଅନେକ ବେଆଇନ କାର୍ଯ୍ୟ ପାଇଁ ସାଇନାଥ ଫେବ୍ରିକ୍ ପ୍ରାଇଭେଟ ଲିମିଟେଡ୍ ଠାରୁ ଆଦାୟ ହୋଇଛି ଫାଇନ୍। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସୁଭାଷ ପ୍ରଧାନ, ଏମବିସି ନ୍ୟୁଜ୍।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।